ଯେତେବେଳେ ପାପ ବଢ଼ି ବଢ଼ିଯାଏ, ସେତେବେଳେ କେହି ନା କେହି ଯୁଗପୁରୁଷ ମର୍ତ୍ତପୁରରେ ଜନ୍ମ ନିଅନ୍ତି ସତ୍ୟର ଉଦ୍ଧାର ପାଇଁ। ଠିକ୍ ସେମିତି ପ୍ରତିବର୍ଷ ପରି ମା ଦୁର୍ଗା ମଧ୍ୟ ଆସନ୍ତି ପାପର ବିନାଶ କରିବା ପାଇଁ ଏବଂ ସତ୍ୟର ରକ୍ଷା କରିବା ପାଇଁ। ଦର୍ଶକ ବନ୍ଧୁ, ଆଜି ଆମେ ଆସି ପହଞ୍ଚି ଯାଇଛୁ ବାଙ୍କୁଆଳ ଦୁର୍ଗା ପୂଜା କମିଟି, ଯାହାର ଏଇଟା ହେଉଛି ଅଷ୍ଟମ ବାର୍ଷିକ ଦୁର୍ଗା ପୂଜା। ଖୁବ୍ ଧୁମଧାମରେ ଏଠାକାର ଯେଉଁ କମିଟି ସଦସ୍ୟମାନେ ରହିଛନ୍ତି, କେମିତି ଲୋକମାନେ ଆସିବେ, କେମିତି ସହଜରେ ମାଆଙ୍କ ଦର୍ଶନ କରିଯିବେ, ମାଆଙ୍କର ଆଶୀର୍ବାଦ ପାଇଯିବେ, ସେ ବିଷୟରେ ତତ୍ପର ଅଛନ୍ତି। ତେବେ ଚାଲନ୍ତୁ, ସିଧାସଳଖ ତାଙ୍କ ପାଖକୁ ଯିବା ଏବଂ ତାଙ୍କର ପ୍ରତିକ୍ରିୟା ନେବା ଯେ କେଉଁ ଭଳି, କେଉଁ ଢାଞ୍ଚାରେ ଏଇ ଯେଉଁ ପ୍ରୋସେସ୍ ଧୀରେ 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 ଆଗକୁ ଆଗକୁ ବଢ଼ି ଚାଲିଛି। କାହିଁକି ନା ଆଉ ଗୋଟିଏ ଦିନ ପରେ ଆରମ୍ଭ ହେଇଯିବ ଦୁର୍ଗା ପୂଜା। ଚାଲନ୍ତୁ, ସିଧାସଳଖ କଥା ହେବା, ତାଙ୍କୁ ଭେଟିବା ଏବଂ କଥା ହେବା, ଜାଣିବା। ଭାଇ, ଆପଣଙ୍କ ପରିଚୟ?
ସୁନୀଲ ସ୍ୱାଇଁ, ଦୁର୍ଗା ପୂଜା କମିଟିର ସମ୍ପାଦକ।
ଭାଇ, ଦେଖିବା ଅନେକ ଜାଗାରେ, ଭୁବନେଶ୍ୱର ଅନେକ ଜାଗାରେ ଦୁର୍ଗା ପୂଜା ହେଉଛି। ଟ୍ରାଫିକ୍ ଦୃଷ୍ଟି ଆଖିରେ ରଖି କିମ୍ବା ଯେଉଁ ମାନେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୁଏ, ତାକୁ ଆଖି ଆଗରେ ରଖି ଟ୍ରାଫିକ୍ର ସୁରକ୍ଷା ବା ଏଇ ଯେଉଁ ପୁଲିସର ସୁରକ୍ଷା କେମିତି କ'ଣ ସର୍ବପ୍ରଥମେ ରହିଛି?
ନିଶ୍ଚିନ୍ତ ରୂପେ କହିବି, ପୋଲିସର ସୁରକ୍ଷିତ ରହିଛି। ଆମେ କମିଶନର ପୋଲିସଙ୍କଠୁ ପରମିସନ୍ ଆଣି ପୂଜା କରୁଛୁ। ଆମର ପରମିସନ୍ ମଧ୍ୟ ହୋଇସାରିଛି। ଆମର ଭିଡ଼ କେବଳ ଦଶମୀ ଦିନ, ଯେହେତୁ ଦଶମୀ ଦିନ ରାବଣ ପୋଡ଼ି ସହିତ ପ୍ରସାଦ ସେବନ 10,000 ଲୋକଙ୍କର ଅଛି, ସେଇଦିନ ଆମର ଭିଡ଼ ଟିକେ ଅନୁଭୂତ ହେବ।
ତା ପାଇଁ CCTV ଏବଂ ପୋଲିସ ଭଲେଣ୍ଟିୟର ମାନଙ୍କର ସମ୍ପୂର୍ଣ୍ଣ ଭାବେ ବ୍ୟବସ୍ଥା କରାଯାଇଛି। ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ ରହିବେ, ସେମାନେ ଆସିଲେ ତାଙ୍କୁ କେମିତି କ'ଣ ମାନେ ସୁବିଧା ଦିଆଯାଇପାରିବ, ସେ ବିଷୟରେ?
ହ୍ୟାଣ୍ଡିକ୍ୟାପ୍ ଲୋକଙ୍କ ପାଇଁ ହ୍ୱିଲ୍ ଚେୟାର ବ୍ୟବସ୍ଥା କରାଯାଇଛି ଏବଂ ଆମ ଗାଁର ସମସ୍ତ କ୍ଲବର ସ୍ୱେଚ୍ଛାସେବୀ 50 ଏବଂ ପୋଲିସ ପ୍ରଶାସନ ସହିତ 20ଟି CCTVର ବ୍ୟବସ୍ଥା ହୋଇଛି।
ବର୍ତ୍ତମାନ ଯଦି ଦେଖିବା, ଆପଣଙ୍କର ଏଇଟା ଅଷ୍ଟମ ବାର୍ଷିକ ମାନେ ଦୁର୍ଗା ପୂଜା ପାଳନ କରୁଛନ୍ତି। କହିବାକୁ ଗଲେ ବର୍ତ୍ତମାନ ଶିଶୁଟେ ଅଛି, ଶିଶୁରୁ ବଡ଼ ବଡ଼ ହେଇ ହେଇ ଯାଉଛି। ବର୍ତ୍ତମାନ ଆଗ ବର୍ଷ ଅପେକ୍ଷା ଏ ବର୍ଷ କ'ଣ ନୂଆ କରୁଛନ୍ତି?
କଣ୍ଟିନ୍ୟୁ ଚାଲିଛି, ନୂଆ କିଛି ନାହିଁ। କେବଳ ରାବଣ ପୋଡ଼ି ଆମର ମୁଖ୍ୟ ଆକର୍ଷଣ। ତାପରେ ମୀନା ବଜାର ସହିତ ପ୍ରଥମ ରାତ୍ରି ଭଜନ ସନ୍ଧ୍ୟା, ତା ପରଦିନ ଡ୍ୟାନ୍ସ, ନବମୀ ଦିନ ଡ୍ୟାନ୍ସ ଏବଂ ଦଶମୀ ଦିନ ମଧ୍ୟ ଡ୍ୟାନ୍ସର ପ୍ରୋଗ୍ରାମ୍ ରହିଛି। ତାଙ୍କ ସହିତ ପ୍ରସାଦ ସେବନ ରହିଛି, ମୀନା ବଜାର ରହିଛି ଏବଂ 61 ଫୁଟର ରାବଣ ପୋଡ଼ି ମଧ୍ୟ ହେବ।
ଦର୍ଶକ ବନ୍ଧୁ, ପଛପଟେ ନଈ ଯାଇଛି, ସୁଲୁସୁଲିଆ ପବନ ବହୁଛି, ତା ସହିତକୁ ରାବଣ ପୂଜା ଏବଂ ଦଶମୀ। ମଜା କରିବା, ଖୁବ୍ ମଜା କରିବା, ମସ୍ତି କରିବା ଏବଂ ବୁଲିବା, ମାଆଙ୍କୁ ଦର୍ଶନ କରିବା। ତେବେ ସାର୍, ଯଦି ଦେଖିବା ପାଖରେ ନଦୀ ଯାଇଛି, ରାବଣ ପୋଡ଼ି ହେବ, କେତେ ଲୋକ ଆସିବେ ଆପଣ ଭାବୁଛନ୍ତି?
ପ୍ରାୟତଃ ପ୍ରତ୍ୟେକ ବର୍ଷ ଆମର 5,000ରୁ 10,000 ଏବଂ ରାବଣ ପୋଡ଼ି ଦିନ 15,000ରୁ 20,000 ଲୋକ ହୁଅନ୍ତି। ତା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ରହିଛି ଆମ କମିଟି ତରଫରୁ।
ସାର୍, ଆଜି ଯଦି ଦେଖିବା, ଏ ଭବ୍ୟ ମନ୍ଦିର ଆପଣ ତିଆରି କରିଛନ୍ତି, କେତେ ଦିନ ସମୟ ଲାଗିଛି ଏବଂ କେଉଁଠାରୁ ଆପଣଙ୍କର ଯେଉଁ ଶ୍ରମିକମାନେ ଆସିଛନ୍ତି, କେଉଁଠାରୁ ଆସିଛନ୍ତି?
ଏ ତ ପ୍ରାୟ ୱେଷ୍ଟବେଙ୍ଗଲ କାରିଗରମାନେ ଆସି ସବୁ କରୁଛନ୍ତି। ଯାହା ବି ହଉ, ତାଙ୍କ ଅକ୍ଳାନ୍ତ ପରିଶ୍ରମରେ ଏତେ ବଡ଼ ତୋରଣଟି ଠିଆ ହେଇପାରିଛି। ସୁରୁଖୁରୁରେ ସବୁ ହେବ ଆଉ।
ମାଆଙ୍କର କାର୍ଯ୍ୟ କେତେ ଦୂର ଆଗେଇଲାଣି?
ମାଆଙ୍କ କାର୍ଯ୍ୟ ଆଗେଇଛି। କାଲି ତ ପ୍ରଥମ ମାଆଙ୍କର କଳସ ଯାତ୍ରା ଅଛି। ପରଦିନ ସପ୍ତମୀଠୁ ପୂଜା ଷ୍ଟାର୍ଟ ହେଇଯିବ ମାଆଙ୍କର। ଦଶମୀ ଦିନ 61 ଫୁଟ ରାବଣ ମଧ୍ୟ ଅଛି।
ଆଉ କ'ଣ ସ୍ପେଶାଲ ରହିଛି?
ସ୍ପେଶାଲ ଆମେ 10,000 ଲୋକଙ୍କ ପାଇଁ ଖାଦ୍ୟର ବନ୍ଦୋବସ୍ତ କରିଛୁ। ଖାଇବେ ଯେଉଁମାନେ ଗରିବ ଲୋକ ବି ଅଛନ୍ତି, ତାଙ୍କୁ ବି ସେମାନେ ଖାଇବେ। ପ୍ରକୃତରେ ଆମେ ଗରିବ ଲୋକ ପାଇଁ ଖାଦ୍ୟ ପ୍ରଦାନ କରୁଛୁ।
ତେବେ ମାଆଙ୍କ ପାଖକୁ ଆସିଲେ ଗରିବ କିମ୍ବା ଧନୀ ଦେଖାଯାଏ ନାହିଁ। କିନ୍ତୁ ବହୁତ ଭଲ କଥାଟେ ଭାଇ କହିଲେ ଯେ ଗରିବ ଲୋକମାନଙ୍କ ପାଇଁ ଖାଦ୍ୟର ଆୟୋଜନ କରାଯାଇଛି। କାହିଁକି ନା ଯେଉଁମାନେ ଦୀନ ଦରିଦ୍ର ଅଛନ୍ତି, ଯଦି ତାଙ୍କ ମୁହଁରେ ଟିକିଏ ହସ ଫୁଟେଇ ପାରିଲେ ସେଇଟା ସବୁଠାରୁ ପୁଣ୍ୟର କଥା। ଆଉ ଜଣେ ଭାଇଙ୍କ ପାଖକୁ ଯିବା। ଭାଇ, ପୂଜାରେ ମାଆଙ୍କର ଆଗମନ ହେଉଛି ଧରାପୃଷ୍ଠକୁ ଏବଂ ଝିପି ଝିପି ବର୍ଷା ମଧ୍ୟ ଆମେ ଦେଖିଛୁ ପଡ଼ିଆର, ଯାହା ଆମେ ମାନୁ ଯେ ଉପରୁ ଦେବତାମାନେ ପୁଷ୍ପ ବର୍ଷଣ କରୁଛନ୍ତି। କ'ଣ କେତେ ଖୁସି ଅଛନ୍ତି, କ'ଣ କହିବେ?
ନିହାତି ଏ ଖୁସିର ମୁହୂର୍ତ୍ତ। ବର୍ଷା ଆମକୁ ବାଧକ ସାଜିନି, କାରଣ ଆମର କର୍ମକର୍ତ୍ତାମାନେ ବହୁତ ଉତ୍ସାହର ସହିତ କାମ କରି ଚାଲି ଆସୁଛନ୍ତି। ଆଉ ଆମେ ଭାବୁଛୁ ଯେ ବହୁତ ଭଲ କରିବେ ଏଥର। ଆଉ ଗତ ବର୍ଷ ଅପେକ୍ଷା ଏ ବର୍ଷ ଆହୁରି ଭଲ କରିବେ।
ଇଏ ଥିଲା ଦୁର୍ଗା ପୂଜାର ସୂଚୀ ଯେ ବାଙ୍କୁଆଳରେ ସବୁଠାରୁ ଯଦି ଆପଣମାନେ ରାବଣ ପୋଡ଼ି ଦେଖିବା ପାଇଁ ଇଚ୍ଛୁକ ଅଛନ୍ତି ଏବଂ ଆପଣମାନଙ୍କ ମନ ଭିତରେ ଅଛି ଯେ ଆମେ ରାବଣ ପୋଡ଼ି ଦେଖିବୁ, ୟାଠାରୁ ଆଉ କିଛି ଭଲ ପ୍ଲେସ୍ ଆପଣମାନେ ପାଇପାରିବେ ନାହିଁ। ତେବେ ଆପଣମାନେ ବି ମୋ ସହିତ ଆସନ୍ତୁ ରାବଣ ପୋଡ଼ି ଦିନ। ମୁଁ ବି ଆସିବି, ଆପଣମାନେ ବି ଆସିବେ। ଖୁବ୍ ମଜା କରିବା, ଖୁବ୍ ମସ୍ତି କରିବା, ବୁଲିବା, ଦେଖିବା ଏବଂ ମାଆଙ୍କ ପାଖରୁ ଦର୍ଶନ କରି ଆଶୀର୍ବାଦ ନେଇଯିବା। ମୁଁ ରହୁଛି ଉତ୍ତମ କୁମାର ଦାସ, US prime live, Bhubaneswar.